ଯେତିକି ଦେଖିଲି ବର୍ତ୍ତମାନ ବହୁତ ଭଲ ଲାଗିଲା ମୋତେ। ମାନେ ଯେମିତିକି ଅଡ଼ିଏନ୍ସମାନଙ୍କୁ ବାନ୍ଧି ରଖିବା ପାଇଁ ଯାହା ଯାହା ଦରକାର, ସବୁ କିଛି ଏଥିରେ ଭରପୁର କରିଛନ୍ତି ସୁଧାଂଶୁ ସାର୍ ଏବଂ ଟୋଟାଲ୍ ଷ୍ଟୋରି ବି ସେମିତି ଦିଲ୍ଲୀପ ସାର୍ ଲେଖିଛନ୍ତି। ବହୁତ ଭଲ ଲାଗୁଛି। ଆଶା କରୁଛି ଆଉ ହାଫ୍ ଟାଇମ୍ ବହୁତ ଭଲରେ କଟିବ। ହଁ, ଶ୍ରେୟାନ ଭୂମିକା ଯୋଡ଼ି ବହୁତ ଭଲ ଲାଗୁଛି। ତ ଶ୍ରେୟାନ ତ ବହୁତ ବଢ଼ିଆ ଫିଗର, ଯିଏକି ମାନେ CRPF ଯବାନ ହିସାବରେ ସେ ଆକ୍ଟିଂ କରୁଛନ୍ତି। ଆଉ ଭୂମିକା ତ ଆଜ୍ ୟୁଜୁଆଲ୍ ଯେ ବହୁତ ସୁନ୍ଦର ଆକ୍ଟିଂ ତାଙ୍କର, ସେଥିପାଇଁ ସେ ବେଶୀ ପରିଚିତ। ବହୁତ ଭଲ ସେ ଆକ୍ଟିଂ କରିଛନ୍ତି। ଛୋଟ ପିଲାଟି ଭଲ। ଯେତିକି ସମୟ ଦେଖିଲି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆଗକୁ ବି ଭଲ ଲାଗିବ। ଆଉ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଏ ଫିଲ୍ମ ଥରେ ଦେଖନ୍ତୁ। ଦେଖିଲେ ହିଁ ତ ଯାଇକି ଓଡ଼ିଆ ଫିଲ୍ମ ଆଗକୁ ଯିବ ଆଉ ଆପଣ ନିରାଶ ହେବେନି। ମୋତେ ଲାଗୁଛି, ମୁଁ ଏପର୍ଯ୍ୟନ୍ତ ଯେତିକି ଦେଖିଲି, ମୋତେ ଲାଗିଲା ଯେ କେବେ ବି ଦର୍ଶକ ଏ ଫିଲ୍ମ ପାଇଁ ନିରାଶ ହେବେନି। କାଲି ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ଆସିକି ନିୟରେଷ୍ଟ ଥିଏଟରରେ ଦେଖନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିବି। ନିଶ୍ଚୟ ଗୋଟେ ଓଡ଼ିଆରେ ଆଗରୁ ଯବାନମାନଙ୍କ ପାଇଁ ବୋଧେ ହେଇଛି। ଏଇଟା ବି ଗୋଟେ ଯବାନମାନଙ୍କ ପାଇଁ ହେଇଛି। ବହୁତ ଭଲ ଲାଗିଲା। ଗୋଟେ ନୂଆ ଷ୍ଟୋରି, ଭଗବାନଙ୍କର ବି, ସାଇବାବାଙ୍କର ବି କିଛି ଇନଫ୍ଲୁଏନ୍ସ ଏଥିରେ ରହିଛି। ଯବାନଙ୍କ ଉପରେ ହେଇଛି। ଗୋଟେ ଝିଅ କେମିତି ଲଢ଼ିକି, ଆଜିକାଲି ଯୁଗରେ ଗୋଟେ ନାରୀ କେତେ ପାୱାରଫୁଲ୍, ସେସବୁ ବିଷୟରେ ବି ଦେଖାହେଇଛି। ସବୁ ବହୁ ଜିନିଷ ଏଥିରେ ମସଲା ଭରିକି ରଖାହେଇଛି। ଭଲ ଲାଗିଲା, ଓଭରଅଲ୍ ଭଲ ଲାଗିଲା।
ଏଜ୍ ବହୁତ କମ୍, ତଥାପି ଗୋଟେ ମାର ରୋଲ୍ କରୁଛି, ତାର ବି ଗୋଟେ ଛୁଆଟେ ଅଛି, ଦେଖି କେମିତି କଣ ଲାଗିଲା?
ନିଶ୍ଚୟ, ଭୂମିକାଙ୍କର ଏଜ୍ ବହୁତ କମ୍, ଛୋଟ ଛୁଆଟେ ବି ଅଛି। ଲାଗୁଛି କି ଆମକୁ ଯେମିତି ଭୂମିକା ଛୋଟଟେ ଦେଖିଲା ବେଳକୁ ତାର ପୁଣି ଛୋଟ ଛୁଆଟେ, କିନ୍ତୁ ସ୍କ୍ରିନ୍ ଉପରେ ଆପଣ ଦେଖିବେ, ଆପଣଙ୍କୁ ଜମାରୁ ବି ସେମିତି ଲାଗିବନି। ତାର ଗେଟଅପ୍, ତାଙ୍କର ଯେଉଁ ଯାହା ତାଙ୍କର ଫିଜିକ୍ ଏବଂ ଆକ୍ଟିଂ ମୋତେ ଦେଖିକି ଲାଗିଲା ଯେ ପରଫେକ୍ଟ ପୁରା କରିଛନ୍ତି। ଜମାରୁ ବି ସେ ଛୋଟ ଲାଗୁନାହାନ୍ତି। ଓରିଜିନାଲି ସେ ଛୋଟ, ଗୋଟେ ଫିଲ୍ମରେ ଜମାରୁ ଛୋଟ ଲାଗୁନାହାନ୍ତି, ପୁରା ମ୍ୟାଚୁର୍ ଆକ୍ଟିଂ ସେ କରୁଛନ୍ତି।